ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁମାନେ, ଶୁଭ ସକାଳ ଆପଣମାନଙ୍କୁ। ଏହି ଶୁଭ ସକାଳରେ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ନିମନ୍ତ୍ରଣ କରୁଛି ଶୁଣିବା ପାଇଁ। କ'ଣ ନା ଏ ଦାଢ଼ତା ଭକ୍ତି। ବହୁତ ଦିନ ତଳେ ଆପଣମାନଙ୍କୁ ଶୁଣେଇଥିଲି ରାଜା ଗୌରଚନ୍ଦ୍ରଙ୍କର ବିଷୟରେ, ଆଉ ଗୌରଚନ୍ଦ୍ର କେମିତି ଥିଲେ, କ'ଣ ଥିଲେ, ଏସବୁ ତ ଆପଣମାନଙ୍କୁ ଶୁଣେଇଥିଲି। ସେଇଠୁ ପୁଣି ଅଧାରେ ରହିଯାଇଥିଲେ ଆମେ। ଅଧାରେ ଆପଣମାନଙ୍କୁ ପୁଣି ଶୁଣାଉଛି ଏହି ରାଜା ଗୌରଚନ୍ଦ୍ରଙ୍କ ସମ୍ବାଦ। ସ୍ୱପ୍ନ ମାର୍ଗେ ଆଜ୍ଞା ଦେଲେ, ଶୁଣ ହୋ ରାଉତ ବୋଇଲେ, ଗୌରଚନ୍ଦ୍ରକୁ ତୁ ଆଣି ରାଜ୍ୟରେ କର ନୃପମଣି। ଆଉ ତୋହର ବଂଶେ ରାଜା ହେଲେ ଜୀବନେ ନ ରହିବେ ଭଲେ। ଆମ୍ଭେ କଲୁଣି ତାକୁ ରାଜା, ହେବ ନୃପତି ତୋ ଭଣଜା। ଏମନ୍ତ କହି ଭଗବାନ ତକ୍ଷଣ ହେଲେ ଅନ୍ତର୍ଧ୍ୟାନ। ଉଠି ନୃପତି ଦେଲେ ଚାହିଁ, ଦେଖିଲେ ପାଶେ କେହି ନାହିଁ। ବୋଇଲେ କି ବିପରୀତ, ବୁଝିବା ଏଥିର ଚରିତ। ଶୂଳେ ବସାଇ ଦେଲେ ନେଇ, ଆଉ ଗୌରଚନ୍ଦ୍ର କାହିଁ? ମଲା କି ହୋଇବ ରାଜନ, ପ୍ରଭୁ କି ଦେଲେ ଜୀବଦାନ। ଯେବେ ମୁଁ ନୟନେ ଦେଖିବି, ମୁଁ ତାର ଭୃତ୍ୟ ହୋଇଥିବି। ଏମନ୍ତେ କହି ରାଜା ଗଲେ, ଶୂଳ ପାଶରେ ଯାଇ ହେଲେ। ଦେଖିଲେ ଭଣଜାର ତେଜ, ଦିଶେ ଦ୍ୱିତୀୟା ଗ୍ରହରାଜ। ମସ୍ତକେ ବାନ୍ଧି ପାଟ ଶାଢ଼ୀ, ବସିଛି ପଦ୍ମାସନ ମାଡ଼ି। ତୁଣ୍ଡେ ବୋଲୁଛି ନାମାବଳୀ, ଶ୍ରୀରାମକୃଷ୍ଣ ବନମାଳୀ। ମୁକୁନ୍ଦ ମାଧବ ମୁରାରୀ, ଶ୍ରୀରାମକୃଷ୍ଣ ଦୈତାରୀ। କେଶବ କଂସାରୀ ଅଚ୍ୟୁତ, ଦୀନବାନ୍ଧବ ଗୋପୀନାଥ। ଶ୍ରୀମଧୁସୂଦନ ଶ୍ରୀପତି, ଭକ୍ତବତ୍ସଳ ଦାଶରଥି। ଏମନ୍ତେ ନାମାବଳୀ ଯେତେ, ଗାନ କରଇ ଦୃଢ଼ ଚିତ୍ତେ। ତା ଦେଖିଣ ନୃପବର ବୁଡ଼ିଲା ଆନନ୍ଦ ସାଗର। ବୋଇଲେ ଧନ୍ୟ ତୋ ଜୀବନ, ତୋତେ ଯା ଦେଖିଲି ମୁଁ ଧନ୍ୟ। ଧନ୍ୟ ତୋ ଜନ୍ମର ସାଫଲ୍ୟ, ଦେଖିଲୁ ପ୍ରଭୁ ଆଦିମୂଳ। ଧନ୍ୟ ସେ ପ୍ରଭୁଙ୍କ ମହିମା, ରଖିଲେ ଭକତ ଗାରିମା। ଆନର ବଳେ ଏ ଜାଗାରେ ନାହିଁ ନୋହିବ, ଅନ୍ୟର ବଳେ ଏ ଜଗତେ ନାହିଁ ନୋହିବ କଦାଚିତେ। ଏ ମୃତ ଦେହରେ ଜୀବନ ଦେବାକୁ କେ ହେବ ଭାଜନ। ଏମନ୍ତ ବୋଲି ଦଣ୍ଡଧାରୀ ଗୌରଚନ୍ଦ୍ର କର ଧରି ତୁରିତ ହୋଇ ତାକୁ ନେଲା, ନୃପ ଆସନେ ବସାଇଲା। କନକ ଦଣ୍ଡ ଛତ୍ର କରେ ଟେକାଇ ଅଛି ଆନନ୍ଦରେ। ଆସୀନ ପାତ୍ର ଅମାନାତେ ନୃପତି କଲେ ବିଧିମତେ। ଡକାଇ ସର୍ବ ପ୍ରଜାକୁଳ ସମର୍ପି ଦେଲେ ମହୀପାଳ। ବୋଇଲେ ଶୁଣ ସର୍ବଜନ, ଆଜୁ ଏ ତୁମ୍ଭର ରାଜନ। ମୁଁ ହେଲି ଏହା ଆଜ୍ଞାବର୍ତ୍ତୀ, ଜାଣ ସଂଶୟ ନାହିଁ ଏଥି। ଏମନ୍ତ ବୋଲି ମହାରାଜା ବୋଇଲେ ବଜାଅରେ ବାଜା। ତାଳ ମର୍ଦ୍ଦଳ ସ୍ୱର ତୁଲେ, ଗଣିକା ଗଣ ନୃତ୍ୟ କଲେ। ବାଜଇ ଶଙ୍ଖ ଭେରୀ ତୁରୀ, ସମସ୍ତେ ଜୟ ଜୟ କରି। ପ୍ରବେଶ ହେଲେ ନିଜ ପୁର, ଶୁଣ ହେ ମନ ନୃପବର। ଯେ ଯେଉଁ ଗତି ଥିବ ପାଇ, ତାହା ଜାଣନ୍ତି ଭାବଗ୍ରାହୀ। କହିବା ଶକ୍ୟ ନାହିଁ ମୋର, ପାଇଲେ ସାଧୁଙ୍କ ପ୍ରଚାର। ଏ କଳି ଯୁଗ କଥା ଏତେ ଶୁଣି କେ କରିବ ପରତେ। କେବଳ ସାଧୁଜନ ଯେହି ବୋଲିବେ ସତ୍ୟ କଥା ଏହି। ଭକତ ଭାଗବତ କହି ଏକତ୍ୱ ଆତ୍ମା ଭିନ୍ନ ନୋହି। ଏ ଯେ ଅପୂର୍ବ କଥା ରସ, କହିଲ ବିପ୍ର ରାମଦାସ। ଶ୍ରୀରାମେଶ୍ୱରଙ୍କ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଜଇ ବିପ୍ର ରାମ ରାମ ଗୀତେ, ଅଶେଷ ପ୍ରାଣୀଙ୍କର ହିତେ। ଭଜଇ ବିପ୍ର ରାମ ଗୀତେ, ଅଶେଷ ପ୍ରାଣୀଙ୍କର ହିତେ। ଇତି ଶ୍ରୀ ଦାରିଦ୍ର୍ୟ ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗୌରଚନ୍ଦ୍ର ଦାରିଦ୍ର୍ୟ ଭାବ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋ ଅଧ୍ୟାୟ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁମାନେ, ପ୍ରଭୁ ଆଜି ଏଇଠି ବିରାମ ନେଲେ। ରାଜା ଗୌରଚନ୍ଦ୍ରଙ୍କର ଭାଗ ଏଇଠି ଶେଷ ହେଲା। ଆମେ ପୁଣି ଆଉ ଗୋଟିଏ ଭାଗରେ ତ୍ରୟୋତ୍ରିଂଶ ଅଧ୍ୟାୟରେ ଗୋବିନ୍ଦ ଦାସ ସମ୍ବାଦ ଆପଣମାନଙ୍କୁ ପଢ଼ି ଶୁଣେଇବି। ଆପଣମାନେ ପୁଣି ଆଉ ଗୋଟିଏ ସକାଳରେ ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି ଏହି ରାଜା ଗୋବିନ୍ଦ ଦାସଙ୍କର ସମ୍ବାଦ। ପୁଣି ଆପଣମାନେ ସେହି ସକାଳକୁ ଅପେକ୍ଷା କରିଥାନ୍ତୁ, ନିଶ୍ଚୟ ଶୁଣେଇବି। ଆପଣମାନଙ୍କ ଆଶୀର୍ବାଦ ହେଲେ ମୁଁ ଏ ପାଟି ମୋର ଭଲ ହେଇଯିବ। ଆଉ ମୋତେ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚୟ ଖୁସି ହେଇଯିବି। କିଛି ନହେଲେ ଜୀବନରେ ସେଇତିକି ତ ଆପଣମାନଙ୍କର ପଇସା ବି ପଡ଼ିବନି, ଏତିକି ଆଶୀର୍ବାଦ କରନ୍ତୁ, ମୋତେ ଗୋଟେ କମେଣ୍ଟ ଦିଅନ୍ତୁ, ମୋତେ ଲାଗିବ ମୋ ଚ୍ୟାନେଲ୍ କିଏ ଶୁଣୁଛନ୍ତି। ଆଜି ପାଇଁ ଏଇ ସକାଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କ ଅଙ୍ଗନବାଡ଼ି କାଗଜପତ୍ର ସିଏ କୋଉଠି ସଦାବେଳେ ଯେତେ ଥର ଯାଉଛି, ସେ କୋଉଠିକି ଯାଉଛି, ଫେରିକି ଆସୁଛି, ମୋତେ ଫୋନ୍ କରୁଛନ୍ତି। ଆଉ ସିଏ କହିଲା କାଲି ଭିତରେ ନଦେଲେ ସେ କ'ଣ ପଇସା 6000 ଟଙ୍କା ଆଗେ ଆଣିଥିଲା, ଏବେ ସେ 4000 ଟଙ୍କା ଦେବେ ଯଦି କାଲି ନ।